Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ଭିଡ଼ିଓ ବ୍ଲଗ୍। ନା ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ ଆଣିନି। ଆଉ କ'ଣ ରେସିପି? ନା, ଆଜି ମୁଁ ରେସିପି ବି ନେଇ ଆସିନି। କ'ଣ ଆଣିଛି ଦେଖିବା ପାଇଁ ଚାହୁଁଛନ୍ତି ନା? ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିବା ପରେ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗୁଛି। ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହି ରଖୁଛି କି ମୁଁ କାହିଁକି ଭିଡ଼ିଓ ଦେଉନଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଉନଥିଲି କ'ଣ ପାଇଁ କି ମୋର ଦେହ ବହୁତ ହି ଖରାପ ହେଇଯାଇଥିଲା ଆଉ ମୋର ତଣ୍ଟି ପ୍ରୋବ୍ଲେମ୍, ଏବେ ବି ତଣ୍ଟି ଖେସ୍ ଖେସ୍ କରୁଛି, ତଣ୍ଟି ବଥା ହେଉଛି। ଭଏସ୍ ଆପଣମାନଙ୍କୁ ମାନେ ଶୁଭୁଥିବ, କିନ୍ତୁ ଏତେ କ୍ଲିଅର। ଆଜି ମୁଁ ପୁଣି ଭାବିଲି କି ଏତେ ଦିନ ହେଲା ଭିଡ଼ିଓ ଦେଇନି, ପୁଣି ଯାହା ପୂର୍ବରୁ ଭିଡ଼ିଓ ଦେଇଛି ସେଗୁଡ଼ା ସବୁ ମାନେ ବହୁତ ପୁରୁଣା ଭିଡ଼ିଓ ଥିଲା ମୋ ପାଖରେ ଆଉ ସେଗୁଡ଼ା ମୁଁ ସେୟାର କରିଦେଇଛି। ଆଉ ରିସେଣ୍ଟ ଭିଡ଼ିଓ କହିଲେ ମୁଁ ଚୈତି ପର୍ବର ଭିଡ଼ିଓ ଦେଇଛି ଆଉ ଯେଉଁ ସଂକୀର୍ତ୍ତନ ଭିଡ଼ିଓ, ସେଇଟା ବି ରିସେଣ୍ଟ ଭିଡ଼ିଓ। ସେଇ ସଂକୀର୍ତ୍ତନ ଯେଉଁଦିନ ମୁଁ ଯାଇଥିଲି ଦେଖିବା ପାଇଁ, ରାମ ନାମ ଶୁଣିବା ପାଇଁ ଯାଇଥିଲି, ସେଇଦିନଠୁ ହିଁ ମୋର ଦେହ ଖରାପ। ମାନେ ମୋତେ ଏତେ ଜୋରରେ ଥଣ୍ଡା ଧରିଲା, ମୁଁ ଆଉ ଭିଡ଼ିଓ ବନେଇବା ଇଏରେ ନଥିଲି। ସେଥିପାଇଁ ଆପଣମାନେ ଦେଖିଥିବେ କି ମୋର ଟେକ୍ସ ଚ୍ୟାନେଲରେ ବି ଭିଡ଼ିଓ ଆସିନି। ତ ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ନେଇକି ଆସିବି ବୋଲିକି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି କି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ମୁଁ ସେଠି କ୍ୱେଶ୍ଚନ୍ ଆନ୍ସର୍ ମାନେ ଭିଡ଼ିଓ ନେଇକି ଆସିବି। କିନ୍ତୁ ଆପଣମାନଙ୍କର କମେଣ୍ଟ ଜମା ବି ଆସିଲାନି। ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କୁ ସମସ୍ତଙ୍କୁ କି ସେ ଭିଡ଼ିଓଟା ଆଉ ଆସିପାରିବନି। ଯଦି ଆପଣମାନଙ୍କର ଭଲ ପାଇବା ନାହିଁ ମୋ ଉପରେ, ତାହେଲେ ମୁଁ କାହିଁକି ସେ ଭିଡ଼ିଓ ନେଇକି ଆସିବି? ତ ମୁଁ ସେ ଭିଡ଼ିଓ ଆଉ ନେଇକି ଆସିବିନି। ତ ଏଇଟା କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ବି ନୁହଁ। ତ ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ତାହେଲେ ମୁଁ କ'ଣ ନେଇକି ଆସିଛି। ହଁ, ଆଜି ସେମିତି କିଛି ଅଲଗା, ମାନେ ବହୁତ ଡିଫରେଣ୍ଟ ଭିଡ଼ିଓ ଗୋଟେ ନେଇକି ଆସିଛି ମୁଁ। ମାନେ ମୋ ଚ୍ୟାନେଲରେ ଆଗରୁ କେବେ ବି ଏମିତି ଭିଡ଼ିଓ ଅପଲୋଡ଼ ହେଇନି, ତ ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଆସିଛି। I Hope କି ଆପଣମାନଙ୍କର କିଛି ହେଲ୍ପଫୁଲ୍ ହେଇପାରିବ, ସେଥିପାଇଁ ମୁଁ ନେଇକି ଆସିଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ଭିଡ଼ିଓଟା, ତାହେଲେ ଆପଣମାନଙ୍କର ଫ୍ୟାମିଲି, ରିଲେଟିଭ୍ସ ୟା ଫ୍ରେଣ୍ଡ କାହାକୁ ବି ସେୟାର କରିପାରିବେ ଆଉ କମେଣ୍ଟ କରିପାରିବେ କି ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, କି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ କରିକି ଜଣେଇବେ, ତାକି ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯାହା ବି ମୁଁ କଥା ଦେଉଛି ଆପଣମାନଙ୍କୁ, ଚେଷ୍ଟା କରୁଛି ମୁଁ ଆଣିବା ପାଇଁ ଭିଡ଼ିଓରେ, କିନ୍ତୁ ଆପଣମାନଙ୍କର ଭଲ ପାଇବା ବହୁତ ହି ଜାଦା କମିଯାଉଛି। ଆଉ ଏବେ ତ ଗୋଟେ ରିସେଣ୍ଟ ଆଉ ଗୋଟିଏ ପ୍ରୋବ୍ଲେମ୍ ହେଇଛି କି ଫ୍ରେଣ୍ଡସ୍, ମୋର ବହୁତ ସାରା ସବସ୍କ୍ରାଇବର ମାନେ କଟିଗଲେଣି, ବହୁତ ସାରା ସବସ୍କ୍ରାଇବର କଟିଗଲେଣି, ମାନେ 45 ଏବଭ୍ ଏମିତି କଟିଗଲେଣି। ତ ମୁଁ ଜାଣିନି ସେଟା କେଉଁଥିପାଇଁ ହେଉଛି, କିନ୍ତୁ ଲାଗୁଛି କି ୟୁଟ୍ୟୁବର କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ହେଉଛି, କିନ୍ତୁ ମୁଁ ଜାଣିପାରୁନି କେଉଁଥିପାଇଁ ହେଉଛି। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଶୁଣିଥିବେ ବନ୍ଧାକୋବି ବା ପତ୍ରକୋବି ଆପଣମାନେ ରୋଷେଇ କରିକି ଖାଆନ୍ତି। ଆପଣମାନେ ମାନେ ପରିବା ଆକାରରେ ତାକୁ ରୋଷେଇ କରନ୍ତି କିମ୍ବା ତାକୁ କିଛି ସ୍ନାକ୍ସ ଆକାରରେ ମଧ୍ୟ ରୋଷେଇ କରିକି ଖାଆନ୍ତି। ମୁଁ ଆଜି ତାର କିଛି ଟିପ୍ସ ଆପଣମାନଙ୍କୁ ଦେବି। ବନ୍ଧାକୋବିର ବହୁତ ସାରା ଉପଚାର ଆପଣମାନେ କରିପାରିବେ। ବନ୍ଧାକୋବିରେ ବହୁତ ମାତ୍ରାରେ ଭିଟାମିନ୍ସ ଅଛି। ଆଉ ବନ୍ଧାକୋବି ଖାଇଲେ ଆମର କ'ଣ କ'ଣ ଉପକାର ହୁଏ, କ'ଣ କ'ଣ ଅପକାର ହୁଏ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ବନ୍ଧାକୋବି ସହିତ ଆମେ ସମସ୍ତେ ପରିଚିତ, ବହୁତ ଭଲ ଭାବରେ ପରିଚିତ। ବନ୍ଧାକୋବି, ପତ୍ରକୋବି, ପତ୍ତାକୋବି ଏମିତି ବହୁତ ସାରା କୁହନ୍ତି। ଆଉ ତ ଚାଲନ୍ତୁ ଜାଣିନେବା ତାର କିଛି ଉପକାର। ଏହା ପୃଥିବୀର ସମସ୍ତ ଅଞ୍ଚଳରେ ଚାଷ କରାଯାଏ। ବହୁତ ମାନେ ପ୍ରତି ଗାଁ ଗାଁ, ସହରମାନଙ୍କରେ ସବୁଥିରେ ଆପଣମାନେ ବନ୍ଧାକୋବିକୁ ପାଆନ୍ତି ଆଉ ବନ୍ଧାକୋବିର ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଏହା ଏପରି ଏକ ପତ୍ର ଫସଲ ଯାହାକୁ ବହୁ ପୁରାତନ ଯୁଗରୁ ମଣିଷମାନେ ଔଷଧ ଆଉ ମାନେ ଖାଦ୍ୟ ରୂପରେ ତାକୁ ବ୍ୟବହାର କରୁଛନ୍ତି। ମାନେ ଔଷଧ ରୂପରେ ବି ବ୍ୟବହାର କରୁଛନ୍ତି, ଖାଦ୍ୟ ରୂପରେ ବି। ମାନେ ସମସ୍ତେ, ପ୍ରାୟତଃ ସମସ୍ତେ ଦେଖିବେ ଖାଦ୍ୟ ରୂପରେ ତାକୁ ବ୍ୟବହାର ମଧ୍ୟ କରୁଛନ୍ତି। ଏହାର ଅନେକ ଔଷଧୀୟ ଗୁଣ ଅଛି, ବହୁତ ସାରା ଔଷଧୀୟ ଗୁଣ ଅଛି, କିନ୍ତୁ ଆମେ ଜାଣିପାରିନାହାନ୍ତି ତାର କ'ଣ କ'ଣ ସବୁ ଔଷଧୀୟ ଗୁଣ ଅଛି ଆଉ କେଉଁଥିପାଇଁ ତାକୁ ବ୍ୟବହାର କରାଯାଏ, ଆମେ କେହି ବି ଜାଣିନାହାନ୍ତି। ଆଜି ମୁଁ ଆପଣମାନଙ୍କୁ କହିବି। ବିଭିନ୍ନ ବର୍ଗର ଲୋକ ଏହାକୁ ବ୍ୟବହାର କରିଥାନ୍ତି, ମାନେ ଭିନ୍ନ ଭିନ୍ନ ରୂପରେ ତାକୁ ବ୍ୟବହାର କରିଥାନ୍ତି। ବିଭିନ୍ନ ବର୍ଗର ଲୋକ ୟାକୁ ଭିନ୍ନ ଭିନ୍ନ ରୂପରେ ବ୍ୟବହାର କରିଥାନ୍ତି। କିଏ କଞ୍ଚା ଖାଏ, କିଏ ସିଝେଇକି ଖାଏ, କିଏ ଭାଜିକି ଖାଏ, କିଏ କ'ଣ କରିକି ଖାଏ, ତାର ଠିକ ଠିକଣା ନାହିଁ। ଆପଣମାନେ ଦେଖିଥିବେ, ମୋ ଭିଡ଼ିଓରେ ମଧ୍ୟ ବହୁତ ସାରା ରେସିପି ଅଛି ବନ୍ଧାକୋବିର। ପ୍ରାଚୀନ ରୋମାନ ମାନେ ଏହାକୁ ମୁଣ୍ଡ ବଥା ଆଉ ଅନିଦ୍ରା, କ୍ଷତରୁ ରକ୍ତ ବନ୍ଦ କରିବା ପାଇଁ ବ୍ୟବହାର କରିଥାନ୍ତି। ମାନେ ରୋମାନ ମାନେ ସେମାନେ କ'ଣ କରିଥାନ୍ତି? ମୁଣ୍ଡ ବଥା ଯେତେବେଳେ ହୁଏ, ଥଣ୍ଡା ଧରେ, ମୁଣ୍ଡ ବଥା, ମୁଣ୍ଡ ଜୋରରେ ବଥା ହୁଏ, ସେତେବେଳେ ତାକୁ ବ୍ୟବହାର କରିଥାନ୍ତି। ଆଉ ଅନିଦ୍ରା, ମାନେ ସେମାନଙ୍କୁ ନିଦ ହୁଏନି ଯେଉଁ ଟାଇମ୍ରେ, ସେମାନେ ତାକୁ ବ୍ୟବହାର କରିଥାନ୍ତି। କ୍ଷତରୁ ରକ୍ତ ବାହାରିଲେ, ଯଦି ଆମର କଟିଯାଏ, ରକ୍ତ ବାହାରୁଥିବ, ତାହେଲେ ସେଠି ବି ଆମେ ବ୍ୟବହାର କରିପାରିବା ବନ୍ଧାକୋବିକୁ। ବ୍ୟବହାର କରୁଥିଲେ। ଆଧୁନିକ ବିଜ୍ଞାନୀମାନେ ଦର୍ଶାଇଛନ୍ତି ଯେ ବନ୍ଧାକୋବିରେ ଏପରି ଏକ ଉପାଦାନ ରହିଛି ଯାହା ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଆମର ବଢ଼ାଇଥାଏ। ଏବେ ଯେଉଁ କରୋନା ଟାଇମ୍ ଚାଲି ନଥିଲା ଫ୍ରେଣ୍ଡସ୍, ସେଇ ଟାଇମ୍ରେ ଆମର ବନ୍ଧାକୋବିଟା ବହୁତ ଉପକାରୀ ଥିଲା। ଆପଣମାନେ ଶୁଣିପାରୁଥିବେ। ଖାଲି ସେତିକି ନୁହେଁ, ଶୀଘ୍ର ବାର୍ଦ୍ଧକ୍ୟ ନ ଆଣିବାରେ ଏହା ସାହାଯ୍ୟ କରିଥାଏ। ଯଦି ଆପଣମାନେ ବୁଢ଼ା ବୁଢ଼ୀ ନ ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ବନ୍ଧାକୋବି ପ୍ରତ୍ୟେକ ଦିନ ଖାଆନ୍ତୁ। ବେଶୀ ନୁହଁ, 250 ଗ୍ରାମ। ବେଶୀ ଖାଇବେନି, 250 ଗ୍ରାମ ଖାଇବେ। ସବୁଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ କେବେ ବି ବୁଢ଼ା ବୁଢ଼ୀ ହେବେନି। ବନ୍ଧାକୋବିରେ ଭିଟାମିନ୍ ଭରପୁର ଥାଏ। ୟା ପୂର୍ବରୁ ବି ମୁଁ କହିଲି ଆପଣମାନଙ୍କୁ ଯେ ବନ୍ଧାକୋବିରେ ବହୁତ ସାରା ଭିଟାମିନ୍ ଥାଏ। ଆତ, ଲିଚୁକୋଳି ଏବଂ କଦଳୀ ଅପେକ୍ଷା ଏଥିରେ ବହୁତ ଅଧିକ ଥାଏ। ମାନେ ଲିଚୁକୋଳି, କଦଳୀ ଅପେକ୍ଷା ଆମର ବନ୍ଧାକୋବିରେ ଅଧିକ ଭିଟାମିନ୍ ଥାଏ, ଭାବି ପାରୁଥିବେ। ଭିଟାମିନ୍ ସି, ପୁଣି ଭିଟାମିନ୍ ସି, ସତେଜ ପରିବା ଯେହେତୁ, ଭିଟାମିନ୍ ସି ସେଥିରେ ଭରି ହେଇକି ଖୁନ୍ଦି ଖୁନ୍ଦି ହେଇକି ଥାଏ। 250 ଗ୍ରାମ ବନ୍ଧାକୋବି ଜଣେ ବୟସ୍କଙ୍କ ପାଇଁ ପ୍ରତିଦିନ ଆବଶ୍ୟକ। ମୁଁ କହିଲି ନା ଫ୍ରେଣ୍ଡସ୍ ଏହା ପୂର୍ବରୁ, ଯଦି ଆପଣମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି ନା, ତାହେଲେ 250 ଗ୍ରାମର ବନ୍ଧାକୋବି ସବୁଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣ ମାନେ ବୁଢ଼ାବୁଢ଼ୀ ହେବେନି। ଏହା ଶରୀରରେ ଭିଟାମିନ୍ ସି ଯୋଗାଇଥାଏ। କ'ଣ ଯୋଗାଇଥାଏ ଫ୍ରେଣ୍ଡସ୍? Vitamin C. ବନ୍ଧାକୋବିରେ ଥିବା ତନ୍ତୁ ଜାତୀୟ ଖାଦ୍ୟ ମଣିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପାଦେୟ। ଯେଉଁ ତନ୍ତୁ ଜାତୀୟ ଖାଦ୍ୟଟା ଅଛି, ସେଟା ମଣିଷଙ୍କ ପାଇଁ ବହୁତ ଉପାଦେୟ। ପ୍ରଥମତଃ ଏହା ରକ୍ତ ଓ କୋଷରେ ଥିବା ଚର୍ବି ଜାତୀୟ ପଦାର୍ଥ ବା କୋଲେଷ୍ଟ୍ରଲ କବଳରୁ ମୁକ୍ତ କରିବାକୁ ଚେଷ୍ଟା କରେ। ଦ୍ୱିତୀୟତଃ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ରହଣ କରିବାରେ ପ୍ରତିରୋଧ କରେ, ଯାହାକି ଡାଇବେଟିସ୍ ମାନଙ୍କ ପାଇଁ ବହୁତ ହି ଜାଦା ଇମ୍ପୋର୍ଟାଣ୍ଟ। ମାନେ ମୋ ମା ସବୁଦିନ ଖାଉଥିଲା ବନ୍ଧାକୋବି, ସେତେବେଳେ ହେଉନଥିଲା ତାର, ମାନେ ସୁଗାର ଲେବୁଲ ଠିକ୍ ଥିଲା, ସୁଗାର ବଢ଼ୁନଥିଲା। ଏବେ କିନ୍ତୁ ପୁଣି ଥରେ ବଢ଼ିଯାଇଛି। ତ ମୁଁ ଭାବୁଛି ସବୁଦିନ ପୁଣି ଥରେ ଆଣିକି ଦେବି। ତୃତୀୟତଃ ରକ୍ତହୀନତା ରୋଗୀଙ୍କ ପାଇଁ ବନ୍ଧାକୋବିରେ କଅଁଳିଆ ପତ୍ର ବହୁତ ମୂଲ୍ୟବାନ, କାରଣ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଯେଉଁମାନଙ୍କର ରକ୍ତହୀନତା, ମାନେ ମୋ ଭଳିଆ ମଣିଷ, ସେମାନେ ବହୁତ ମାତ୍ରାରେ କଅଁଳିଆ ପତ୍ର ଯେଉଁ ଥାଏ ବନ୍ଧାକୋବିରେ, କଅଁଳିଆ ପତ୍ର, ସେଗୁଡ଼ାକ ଖାଇବା ଦରକାର। ସେହିପରି ଭିନ୍ନ ଏକ ମୂଲ୍ୟବାନ ପଦାର୍ଥ ଟାର୍ଟାରିକ୍ ଏସିଡ୍, ଯାହା ମଧ୍ୟ କୋବିରେ ପ୍ରଚୁର ପରିମାଣରେ ଥାଏ, ବହୁତ ଥାଏ। ମଧୁମେହ ନିୟନ୍ତ୍ରଣ କରିବାରେ ବନ୍ଧାକୋବି ସାହାଯ୍ୟ କରିଥାଏ ଏବଂ ତା ସହିତ ଶରୀରରେ ଓଜନ ବଢ଼ାଇବାରେ, ଅର୍ଥାତ୍ ମେଦବହୁଳତା ସୃଷ୍ଟିରୁ ରକ୍ଷା କରିଥାଏ। ଯେଉଁମାନେ ମୋଟା ହେଇଯାଉଛନ୍ତି, ସେମାନେ ବି ବନ୍ଧାକୋବି ଖାଆନ୍ତୁ, ମୋଟା ହେବେନି, ଆଉ ଜମା ମୋଟା ହେବେନି। ମୋ କଥା ମାନନ୍ତୁ, ଥରେ ବନ୍ଧାକୋବି ଖାଆନ୍ତୁ। ଯଦି କେହି ନିଜକୁ ପତଳା, ସୁନ୍ଦର ଓ ସବଳ ରଖିବାକୁ ଚାହୁଁଛନ୍ତି, ସେ ନିତିଦିନ ବନ୍ଧାକୋବି ସାଲାଡ଼ ଖାଇବା ଆବଶ୍ୟକ। ମୁଁ ଏଥର ଖାଇବି। ସେହିପରି ତଟକା ବନ୍ଧାକୋବିର ରସ ପାନ ଦ୍ୱାରା ପାକସ୍ଥଳୀ ଜନିତ ସମସ୍ୟାର ସମାଧାନ ହୋଇଥାଏ। ପାକସ୍ଥଳୀ ଜନିତ ଯେଉଁ ସମସ୍ୟା ଆମର ହୋଇଥାଏ, ତାର ସମାଧାନ ହେଇଥାଏ। ଆପଣମାନେ ବନ୍ଧାକୋବିର ରସ ମଧ୍ୟ ପିଅନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେତେ ଇମ୍ପୋର୍ଟାଣ୍ଟ ଲାଗିବ ମୁଁ ତ ଜାଣିନି, କିନ୍ତୁ ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଡାଇବେଟିସ୍ ପେସେଣ୍ଟ, ରକ୍ତହୀନତା ରୋଗ ଆଉ ମାନେ ବିଭିନ୍ନ ପ୍ରକାର ମୁଁ ଦେଖିଲି ଏଠି, ମୋତେ ବହୁତ ମାନେ ବୁଢ଼ା ବୁଢ଼ୀ ହେବାରୁ ମୁକ୍ତ ସବୁଠୁ ବେଷ୍ଟ ହେଲା ସେଇଟା। ତ ଆପଣମାନଙ୍କୁ କେଉଁ ମୋମେଣ୍ଟ, କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ନା, ସିଓର ମୁଁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ଏମିତି ମୁଁ ଆଜି ବନ୍ଧାକୋବିର କିଛି ଉପକାରିତା ଜଣେଇଲି ଆପଣମାନଙ୍କୁ, ଆଗକୁ ଆଉ କିଛିର ଉପକାରିତା ନେଇକି ଆସିବି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା ଫ୍ରେଣ୍ଡସ୍, ନମସ୍କାର।